ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜଣେ ପିଏମ୍ କିଷାନର ହିତାଧିକାରୀ, ତେବେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଯେମିତିକି ପିଏମ୍ କିଷାନ ଯୋଜନାର 24ତମ କିସ୍ତିର 2000 ଟଙ୍କା ନେଇ ଚାଷୀ ଭାଇଙ୍କ ମଧ୍ୟରେ ଯେମିତିକି ଅନେକ ପ୍ରକାର ଆଶା ଓ ପ୍ରଶ୍ନ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, କିସ୍ତି ଆସିବା ପୂର୍ବରୁ ଯଦି ଆପଣଙ୍କର ତଥ୍ୟରେ କୌଣସି ତ୍ରୁଟି ରହିଯାଏ, ତେବେ ଟଙ୍କା ଆସିବାରେ ସମସ୍ୟା ହୋଇପାରେ। ସେଥିପାଇଁ ଆଜି ମୁଁ ଆପଣଙ୍କୁ ଦୁଇଟି ଜରୁରୀ କାମ ବିଷୟରେ କହିବି, ଯାହା ଆପଣ ଘରେ ବସି ଆପଣ ନିଜ ଫୋନ୍ରେ, ଯେଉଁ ଫୋନ୍ରେ ଆପଣମାନେ ଏବେ ଭିଡ଼ିଓ ଦେଖୁଛନ୍ତି, ତ ସେଇ ଫୋନ୍ରେ ଅତି ସହଜରେ ଆପଣମାନେ ଚେକ୍ କରିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମଝିରେ ସ୍କିପ୍ କରି ଭିଡ଼ିଓକୁ ଦେଖୁଛନ୍ତି, ତ ପୁଣି ଆପଣମାନେ ବୁଝିପାରିବେନି, ପୁଣି ଏଇଟା କହିବେ ଫେକ୍ ଭିଡ଼ିଓ ବୋଲି। ତ ଠିକ୍ ଅଛି, ଯଦି ଆପଣମାନେ 24ତମ କିସ୍ତିର 2000 ଟଙ୍କା ପାଇବାକୁ ଆପଣଙ୍କର ଇଚ୍ଛା ଅଛି ବା ଆଶା ଅଛି, ତ ନିହାତି ଭାବରେ ଆଜିର ଭିଡ଼ିଓଟି ଯଦି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି ଆଉ ସେ ଦୁଇଟି କାମ କ'ଣ ଯଦି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣୁଛନ୍ତି, ତ ଆପଣମାନେ ଏଇ ଯେଉଁ 24ତମ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ପୁରା ଘରେ ଅଚିନ୍ତାରେ ପାଇପାରିବେ। ତେବେ ଆସନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ପ୍ରଥମ ଜରୁରୀ କାମ ହେଉଛି eKYC check. ଦେଖନ୍ତୁ ଦର୍ଶକ ବନ୍ଧୁ, ପିଏମ୍ କିଷାନ ହିତାଧିକାରୀଙ୍କ ପାଇଁ eKYC ବହୁତ ଏକ ଜରୁରୀ। ଆପଣଙ୍କର eKYC ସମ୍ପୂର୍ଣ୍ଣ ହୋଇଛି କି ନାହିଁ, ପ୍ରଥମେ ଯାହା ଚେକ୍ କରନ୍ତୁ। ଯେମିତିକି ଅନେକ ହିତାଧିକାରୀଙ୍କର ପିଏମ୍ କିଷାନ ଆକାଉଣ୍ଟ ଥିଲେ ମଧ୍ୟ eKYC ସମ୍ପୂର୍ଣ୍ଣ ନଥିବା କିମ୍ବା ତଥ୍ୟ ମେଳ ଖାଉନଥିବା କାରଣରୁ କିସ୍ତିରେ ସମସ୍ୟା ହୋଇଥାଏ। ତେଣୁ ଆପଣ ପ୍ରଥମେ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ଖୋଲନ୍ତୁ, ସେଠାରେ ଆପଣଙ୍କର eKYC ବିକଳ୍ପ ଦେଖିପାରିବେ। ଯଦି ଆପଣଙ୍କର eKYC ପୂର୍ବରୁ ସମ୍ପୂର୍ଣ୍ଣ ହୋଇଛି, ତେବେ ଭଲ କଥା, କିନ୍ତୁ ଯଦି ପେଣ୍ଡିଂ କିମ୍ବା ଇନକମ୍ପ୍ଲିଟ୍ ଦେଖାଉଛି, ତେବେ ଶୀଘ୍ର ଏହାକୁ ଠିକ୍ କରନ୍ତୁ। ଏଠାରେ ଆଉ ଗୋଟେ କଥା ମନେ ରଖନ୍ତୁ, କେବଳ eKYC ହୋଇଛି ବୋଲି ଭାବି ରୁହନ୍ତୁ ନାହିଁ। ଆପଣଙ୍କର ଆଧାର ସହିତ ନାମ ଓ ଅନ୍ୟାନ୍ୟ ତଥ୍ୟ ଠିକ୍ ଅଛି କି ନାହିଁ, ତାକୁ ମଧ୍ୟ ଆପଣଙ୍କୁ ଏଠି ଯାଞ୍ଚ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯେଉଁ ମୁଁ ପ୍ରଥମ ଦୁଇଟି କାମ ଭିତରୁ ଗୋଟେ କାମ ଯେମିତିକି ମୁଁ କହିଦେଲି, ଆପଣଙ୍କୁ ପ୍ରଥମେ ଆପଣଙ୍କର eKYC ହୋଇଛି କି ନାହିଁ ଚେକ୍ କରିବାକୁ ପଡ଼ିବ। ଆଉ ଯଦି ଆପଣଙ୍କର eKYC ହୋଇ ବି ସାରିଛି, ତ ଆପଣଙ୍କର ଆଧାର କାର୍ଡ଼ ଆଉ ଯେଉଁ ବାକି ସବୁ ଡକୁମେଣ୍ଟ ରହିଲା, ତ ତାକୁ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଚେକ୍ କରୁନାହାନ୍ତି, ତ ହୁଏତ ଆପଣମାନେ ଟଙ୍କାଟା ବି ପାଇ ନପାରନ୍ତି। ତ ପ୍ରଥମ କାମ କଲା। ଦ୍ୱିତୀୟ ଜରୁରୀ କାମ ହେଉଛି ଯେମିତିକି ବ୍ୟାଙ୍କ ଆକାଉଣ୍ଟ ଏବଂ ଲ୍ୟାଣ୍ଡ ସିଡ଼ିଂ ଚେକ୍। ଦେଖନ୍ତୁ, ଏବେ ଆସିବା ଦ୍ୱିତୀୟ ଏବଂ ବହୁତ ଜରୁରୀ କାମକୁ, ଯେମିତିକି ଆପଣମାନେ ପିଏମ୍ କିଷାନ ଆକାଉଣ୍ଟର ବ୍ୟାଙ୍କ ସମ୍ବନ୍ଧୀୟ ତଥ୍ୟ ଠିକ୍ ଅଛି କି ନାହିଁ ତାହା ଚେକ୍ କରନ୍ତୁ। ଯଦି ଆପଣଙ୍କ ଆକାଉଣ୍ଟ ଯେମିତି ନମ୍ବର, IFSC କିମ୍ବା ଆଧାର ସମ୍ବନ୍ଧୀୟ ତଥ୍ୟରେ କୌଣସି ଭୁଲ ରହିଛି, ତେବେ ଟଙ୍କାଟା ପଠାଇବା ସମୟରେ ଆପଣଙ୍କର ସମସ୍ୟା ହୋଇପାରେ। ତ ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆପଣଙ୍କୁ କହିଲି, ଯଦି ଆପଣଙ୍କ ବ୍ୟାଙ୍କର ଯେମିତିକି ଯେଉଁ IFSC code ଅଛି, ତ ଯଦି ସେଥିରେ କିଛି ପ୍ରୋବ୍ଲେମ୍ କିମ୍ବା ଆପଣଙ୍କର ଆଧାର କାର୍ଡ଼ରେ କିଛି ବି ପ୍ରୋବ୍ଲେମ୍ ଥାଏ, ତ ଆପଣମାନେ ଏଇ ଯେଉଁ ପିଏମ୍ କିଷାନ ଯୋଜନାର 24ତମ କିସ୍ତିର ଟଙ୍କାଟା ପାଇବାରେ ଆପଣଙ୍କୁ ସମସ୍ୟା ହୋଇପାରେ। ତେବେ ଏହା ସହିତ ଆପଣଙ୍କ ଜମି ରେକର୍ଡ଼ ଏବଂ ପିଏମ୍ କିଷାନ ବେନିଫିସିଆରୀ ଡିଟେଲ୍ସ ମଧ୍ୟ ଯାଞ୍ଚ କରନ୍ତୁ। ଦର୍ଶକ ବନ୍ଧୁ, ତା ସହିତ ଆପଣଙ୍କୁ ଜମି ରେକର୍ଡ଼, ମାନେ ଆପଣଙ୍କ ନାମରେ ଜମି ଥିଲେ ହିଁ ଆପଣମାନେ ଯେମିତିକି ପିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇପାରିବେ। ଯଦି ଆପଣଙ୍କ ନାଁରେ ଜମି ନାହିଁ, ତ ଆପଣମାନେ ଟଙ୍କାଟା ପାଇପାରିବେନି। ତା ସହିତ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଟଙ୍କା ଆସିବ ବୋଲି ଅପେକ୍ଷା କରିବା ପୂର୍ବରୁ ନିଜର ଷ୍ଟାଟସ୍କୁ ଚେକ୍ କରିବା ହେଉଛି ସବୁଠାରୁ ଏକ ଭଲ କାମ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, 24ତମ କିସ୍ତି ଆସିବା ପୂର୍ବରୁ ପ୍ରଥମେ ଆପଣମାନେ ନିଜ ଫୋନ୍ରେ ନିଜ ପିଏମ୍ କିଷାନ ଯୋଜନାର ଷ୍ଟାଟସ୍କୁ ଚେକ୍ କରିଦିଅନ୍ତୁ। ଆଉ ଯେମିତିକି ଗୋଟେ ବି ଯଦି ତ୍ରୁଟି ରହୁଛି, ତ ଆପଣମାନେ ପୁଣି ଥରେ ଟଙ୍କାଟା ପାଇବାରେ ବଞ୍ଚିତ ହୋଇପାରନ୍ତି। ତା ସହିତ ପିଏମ୍ କିଷାନ ନାମରେ ଅନେକ ଫେକ୍ ମେସେଜ୍ ଏବଂ ଫେକ୍ ୱେବସାଇଟ୍ ଏବଂ ଫେକ୍ ଲିଙ୍କ ମଧ୍ୟ ଘୁରୁଥାଏ। କେହି ଯଦି ଆପଣଙ୍କୁ କୁହନ୍ତି 2000 ଟଙ୍କା ପାଇବା ପାଇଁ ଏହି ଲିଙ୍କ ଉପରେ କ୍ଲିକ୍ କରନ୍ତୁ, OTP ଦିଅନ୍ତୁ କିମ୍ବା ବ୍ୟାଙ୍କ ପିନ୍ ଦିଅନ୍ତୁ କିମ୍ବା ଟଙ୍କା ପଠାନ୍ତୁ, ତେବେ ସତର୍କ ରୁହନ୍ତୁ। OTP, ATM ଏବଂ ପିନ୍, UPI pin, password କିମ୍ବା ବ୍ୟାଙ୍କ ଡିଟେଲ୍ସ କାହା ସହିତ ସେୟାର କରନ୍ତୁ ନାହିଁ। କେବଳ ସରକାରୀ ଅଫିସିଆଲ ଯେମିତିକି ସୂଚନା ଉପରେ ଭରସା କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ନିଜର ବ୍ୟାଙ୍କ ଡିଟେଲ୍ସ, ATM pin ବା UPI pin କାହା ସହିତ ବି ସେୟାର କରନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆପଣଙ୍କୁ ପ୍ରଥମ କାମଟା କହିଥିଲି, eKYC status check କରନ୍ତୁ ଏବଂ ଦ୍ୱିତୀୟରେ ବ୍ୟାଙ୍କ ଡିଟେଲ୍ସ ଏବଂ ଲ୍ୟାଣ୍ଡ ରେକର୍ଡ଼ ବେନିଫିସିଆରୀ ଡିଟେଲ୍ସ ଠିକ୍ ଅଛି କି ନାହିଁ ଚେକ୍ କରନ୍ତୁ। ତ ଏହି ଦୁଇଟି କାମ ଆପଣମାନେ ସମୟ ଯେମିତିକି ଥିଲାବେଳେ ଯାଞ୍ଚ କରି ରଖନ୍ତୁ। ଆଉ ଗୋଟେ କଥା, 24ତମ କିସ୍ତି ନିଶ୍ଚିତ ତାରିଖ ବିଷୟରେ କୌଣସି ଅଫିସିଆଲ ଘୋଷଣା ହୋଇନାହିଁ, ମାତ୍ର ତାହାକୁ ଯେମିତିକି ତଥ୍ୟ ବୋଲି ଧରନ୍ତୁ। ସୋସିଆଲ ମିଡ଼ିଆରେ ଚାଲୁଥିବା ତାରିଖ କିମ୍ବା ଖବରକୁ ଯାଞ୍ଚ ନକରି ବିଶ୍ୱାସ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ପିଏମ୍ କିଷାନ ଷ୍ଟାଟସ୍ରେ କ'ଣ ଦେଖାଉଛି, eKYC complete ନା ପେଣ୍ଡିଂ ନା ରିଜେକ୍ଟ, ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଆଉ ଯଦି ଆପଣଙ୍କ ପରିବାର କିମ୍ବା ଆପଣଙ୍କ ଗାଁରେ କି ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ତେବେ ଏହି ଭିଡ଼ିଓଟି ତାଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମନରେ ଆଉ କିଛି ଡାଉଟ୍ ବା କିଛି ବି ପ୍ରଶ୍ନ ଅଛି, ତ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଅପଡେଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।